ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ୱିଥ୍ ମା ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ କମେଣ୍ଟ କରିକି ଜଣାଏ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜି ଅଛି ଶୁକ୍ରବାର। କେମିତି କ'ଣ ଆମର ଶୁକ୍ରବାରରେ ଦିନଟା ଯାଉଛି, ବ୍ଲଗ୍ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ବର୍ଷା ଆଜି ପ୍ରବଳ ହେଉଛି। ଏ ବର୍ଷା ପାଣି ଭଲ ଅଛି ତ, ଖାଲି କଙ୍କଡ଼ା ଚିଙ୍ଗୁଡ଼ିରେ ଆଜି ଯିବ। ଦେଖନ୍ତୁ, ଆମର ଆସିଯାଇଛି ଚିଙ୍ଗୁଡ଼ି ଆଉ ଏଥିରେ ଅଛି କଙ୍କଡ଼ା। ଆଉ କେମିତି କ'ଣ ଆମର ଚିଙ୍ଗୁଡ଼ି କଙ୍କଡ଼ା ସବୁ ଆଜି ହେବ ଖାଇବେ, ଦେଖନ୍ତୁ। ଗୋଟେ ହେଇ ଗଳି ପଡ଼ିଛି। କିଏ ଖାଇବ ଚାଲି ଆସନ୍ତୁ। ଆ ଭାଇରେ!
ସେଟା
ଇଏ ଲୋକଙ୍କୁ ଦେଖିକି କରିବ।
ଦେଖ, ଅନା ଅନା, ଏରକମ କଟା ହେଲା ନା, ଦେଖିବା ମଝିରୁ ବାହାରିବ। କୋଉଟାର କୋଉଟାରେ ଥାଉଛି।
ଚିଙ୍ଗୁଡ଼ି ମାଛ କେଳେଆ ଟ୍ରି।
ଏ, ଦେଖ ଏ।
ଇଏ ମତେ ଏଇଠି ବନାଉନି।
ହେଟା ଦେଖ ଏ।
ବି ଜାଣିଛି, ହେଟା ବି ଜାଣିଛି।
ଏ, ଟାଣିକି।
ଇଆଡ଼େ ମାଛ ଖେଳା ଦେଖୁ ଦେଖୁ ସିଏ ସିଆଡ଼େ ବୁଁ ବୁଁ କଲାଣି। ତତେ ଭରସା ନାହିଁ ରେ ବା, ତତେ ଭରସା ନାହିଁ ରେ ବା। ସୁନା କାଇଁ ଏଇକି ଏଇକି ପାଗଲ ପାଗଲ କାଇଁ? ଖେଳୁଥା ଖେଳୁଥା, କାମ କରୁଛନ୍ତି ସବୁ। ଗାଧେଇ ପାଧେଇକି ତ ଚିଙ୍ଗୁଡ଼ି ହେଇଥିଲା ଆମର, ପୁରା ପଖାଳ ଖିଆ ସରିଯାଇଛି ଚିଙ୍ଗୁଡ଼ି ଭଜା ଲଗେଇକି। ତାପରେ ମାଢ଼ୁଆ କଙ୍କଡ଼ା ଥିଲା, ସେଇଟା ଝୋଳ ହେବ ଏଇ ସାଙ୍ଗେ। ଆଉ ଯେଉଁ ଆମର ଚିଙ୍ଗୁଡ଼ି ଅଛି, ସେଇଟା ବିରିୟାନୀ ହେବ ରାତିକି। ତ ଚାଲନ୍ତୁ, ଖାଇବା ପିଇବା ଆରମ୍ଭ କରିଦେବା। ବିରିୟାନୀଟା ହେଉଛି ମୋ ଜିଜାଜି କରିବେ।
ହେଇ, ଜିଜାଜି। ଏ, ମୋ ପୁଅ।
ଜିଜାଜି। ଆଉ ରୋଷେଇ ଫୋଷେଇ ଯାହା ଆମର ହଉ, ଏଇ ଗୋଟେ ଆମର ବାଳୁଙ୍ଗା ହେଇଛି ଶୋଇଛି, ସେ ହଇରାଣଟି କରୁଛି। ଯିଏ ହଉ ଗୋଟେ ଆକୁ ଧରିକି ବସିଏ। ଦେଖା ହଉଛି ନା ତା ବଦନ? ତା ବାପାଙ୍କର ଏତେ ଚିନ୍ତା, ପୁଅକୁ ଥଣ୍ଡା ଧରିଛି, ତେଲ ନେଇକି ଆସିଛନ୍ତି, ସୋରିଷ ତେଲ ଲଗେଇ। ସିଏ ପୁଣି ଗୋଟେ କେଜିକିଆ ବୋଟଲ, କେଜିକିଆ ବୋଟଲର 200 ଗ୍ରାମ ନା 50 ଗ୍ରାମ ଖଣ୍ଡ। ଆଉ ଗୋଟେ କଥା ଶୁଣୁଛି ମୋର ମୋ ଛୁନା, କଣ ଶୁଣୁଛି?
ମାଲିସ ମାଲିସ, हमारा बटर को मालिश हो, मालिश, हमारा बटर को मालिश।
बाप बेटा आ गए मेरे कैमरा पे।
ए,
ସତରେ କେତେ ସୁନ୍ଦର ଦେଖାଯାଉଛି, ମୋବାଇଲ କେମିତି ଦେଖାଯାଉଛି। ଏ ରହିଲା ଆମର କଙ୍କଡ଼ା, ମାଢୁଆ କଙ୍କଡ଼ା ଝୋଳ। କର କର। ଅଳିଆ ନର୍ଦ୍ଦମା ସବୁ କିଛି ଏଠି ଟାଇମ୍ ହେଇଛି। କଙ୍କଡ଼ା ତରକାରୀ ଚିକେନ ମସଲା ଟିକେ ପକେଇଲେ ଭଲ ଲାଗେ। ଯେହେତୁ ରୋଷେଇ ଚାଲିଛି, ସବୁ ଦେଖିକି ପଡ଼ିଛି, ସଜଡ଼ା ହବ ଆଉ।
ପ୍ରସ୍ତୁତ ହେଇଗଲା ଆମର କଙ୍କଡ଼ା ଝୋଳ, କାଳିଆ କାଳିଆ କଙ୍କଡ଼ା ଝୋଳ ଦେଇ। ଏ ମୋବାଇଲ କ୍ୟାମେରାରେ କ'ଣ ତରକାରୀଟା କାଳିଆ କାଳିଆ ଦେଖାଯାଉଛି? କ୍ୟାମେରାରେ କ'ଣ ପାଇଁ ଏମିତି ଆସିଛି କଲର୍ ମୁଁ ଜାଣିନି, କିନ୍ତୁ ସତରେ ବହୁତ ସୁନ୍ଦର କଲର୍ ହେଇଥିଲା ଆଉ ତରକାରୀ ବି ବହୁତ ଟେଷ୍ଟ ହେଇଥିଲା। ତ ଆମେ ଚାଲିଲୁ ଖାଇବା ପାଇଁ। ପୁଅ ଯେହେତୁ କାନ୍ଦୁଥିଲା ଆଉ ଅଧିକ କିଛି ଭିଡ଼ିଓ ବନେଇ ହେଲାନି, ତ ଆମେ ଖାଇଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରି ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି।